ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଏ ଭିଡ଼ିଓରେ ଆମେ ଦେଖିବା ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ତରଫରୁ ବାହାରିଥିବା ଆସିଷ୍ଟାଣ୍ଟ ସେକ୍ସନ ଅଫିସରର 796ଟି ପୋଷ୍ଟ ପାଇଁ ଅନଲାଇନ୍ ଆପ୍ଲିକେସନଟା କିପରି ଫିଲ୍ଅପ୍ କରାଯାଉଛି। ତ ଆପଣମାନଙ୍କୁ ମୁଁ ଷ୍ଟେପ୍ ୱାଇଜ୍ ଷ୍ଟେପ୍ ଭିଡ଼ିଓ କରିକି ଦେଖେଇବି। ଆପଣମାନେ ଭିଡ଼ିଓଟାକୁ ପୁରା ମାଇଣ୍ଡଫୁଲି ଦେଖନ୍ତୁ, ଯେମିତିକି ଆପଣଙ୍କର ଫର୍ମ ଫିଲ୍ଅପ୍ରେ କୌଣସି ଭୁଲ ହେବ ନାହିଁ, ଯେମିତିକି ଆପଣମାନେ ଏକ୍ଜାମରୁ ବଞ୍ଚିତ ହେବେ ନାହିଁ। କ'ଣ ପାଇଁ ନା ଆପଣମାନଙ୍କୁ ଯେଉଁ ଚାନ୍ସଟା ମିଳୁଛି, ଏଇଟା 4ରୁ 5 ବର୍ଷ ପରେ ଏଇ ଚାନ୍ସଟା ମିଳିଛି। ତ ଚାଲନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଅନଲାଇନ୍ ଫର୍ମଟାକୁ ଫିଲ୍ଅପ୍ କରିକି ଦେଖିବା କିପରି ଫିଲ୍ଅପ୍ କରାଯାଉଛି। ତ ତା ଆଗରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଇନଫର୍ମେସନ ଦେଇଦେଉଛି। ତ ଆପଣମାନେ ଯଦି OPSC ASOର ପାଇଁ ସିରିୟସ୍ ଅଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ କେବଳ ଓଡ଼ିଆ ଗ୍ରାମାରର 7500 MCQ provide କରୁଛି। ତ ଏଇଟା ଏବେ ବହୁତ କମ୍ ଦାମରେ ରଖାଯାଇଛି। ଯେଉଁମାନେ ଏଇଟାକୁ ପରଚେଜ କରିବା ପାଇଁ ଚାହୁଁଛନ୍ତି, ଏଇଠି କଣ୍ଟାକ୍ଟ ନମ୍ବର ଦିଆଯାଇଛି, ଏଇ କଣ୍ଟାକ୍ଟ ନମ୍ବରକୁ କଣ୍ଟାକ୍ଟ କରିପାରିବେ। ତ odishastudypoint.com ସାଇଟ୍ରେ ଆପଣମାନେ ଏକ୍ଜାମ ଦେଇପାରିବେ, କିନ୍ତୁ ଏଇଠି OTP problem ଥିବା ଯୋଗୁଁ OTP ଯାଇପାରୁନାହିଁ। ସେଥିପାଇଁ ଆପଣମାନେ ଡାଇରେକ୍ଟ ଏଇ ନମ୍ବରକୁ କଣ୍ଟାକ୍ଟ କରିପାରିବେ। ଯଦି ଆପଣ ଓଡ଼ିଆ ଗ୍ରାମାର ସହିତ ଫୁଲ୍ ସେଟ୍ ନେବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କୁ ମୁଁ ମ୍ୟାଥର 30ଟା ସେଟ୍ ପ୍ରୋଭାଇଡ କରୁଛି, ଇଂଲିଶର 30ଟା ସେଟ୍, ରିଜନିଂର 30ଟା ସେଟ୍, ଓଡ଼ିଆ ଗ୍ରାମାରର 75ଟା ସେଟ୍, ତା ସହିତ ଜିକେର ଆପଣମାନଙ୍କୁ ଅନଲିମିଟେଡ୍ ଟେଷ୍ଟ ସିରିଜ ପ୍ରୋଭାଇଡ କରାଯିବ, ଯୋଉଟାକି ଆପଣଙ୍କର ଏକ୍ଜାମ ପର୍ଯ୍ୟନ୍ତ ରହିବ। ମାନେ ସେଥିରେ ସବଜେକ୍ଟ ୱାଇଜ ରହିବ, କରେଣ୍ଟ ଆଫେୟାର ରହିବ, ଷ୍ଟାଟିକ୍ ଜିକେ ସବୁ ଯାକ ଆପଣଙ୍କର ଇନକ୍ଲୁଡ ରହିବ। ତ ଏବେ ଚାଲନ୍ତୁ ଦେଖିବା କ'ଣ ମାନେ କିପରି ଆବେଦନ କରାଯାଉଛି। ତ ଦେଖନ୍ତୁ, ଆପଣମାନେ ଓଡ଼ିଶା ପବ୍ଲିକ ସର୍ଭିସ କମିଶନର ଅଫିସିଆଲ ୱେବସାଇଟକୁ ଯାଇପାରିବେ କିମ୍ବା ମୁଁ ଭିଡ଼ିଓର ଡିସ୍କ୍ରିପସନରେ ଡାଇରେକ୍ଟ ଆପ୍ଲିକେସନ ମାନେ ଯୋଉ ଆବେଦନର ଲିଙ୍କ ହେଉଛି ସେଇଟା ମୁଁ ଦେଇଦେଇଛି। ତ ସେଇଟା ଆପଣମାନେ ସେଇ ଲିଙ୍କକୁ ଯାଇକି ଡାଇରେକ୍ଟ ଆବେଦନ କରିପାରିବେ। ତ ଦେଖନ୍ତୁ, ଆପଣମାନଙ୍କୁ ମୁଁ ହୋମ୍ ସ୍କ୍ରିନଟା ଦେଖାଉଛି, ଯୋଉଟାକି ଓଡ଼ିଶା ପବ୍ଲିକ ସର୍ଭିସ କମିଶନର। ତ ଦେଖନ୍ତୁ, ଏଇଠି ଆପ୍ଲାଏ ଅନଲାଇନ ଅଛି। ତ ଆପଣମାନେ ଆପ୍ଲାଏ ଅନଲାଇନରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଆପ୍ଲାଏ ଅନଲାଇନରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ନ୍ୟୁ ୟୁଜର ଅଛି। ତ ନ୍ୟୁ ୟୁଜରରେ କ୍ଲିକ୍ କରିବେ। ତ ନ୍ୟୁ ୟୁଜରରେ କ୍ଲିକ୍ କଲା ପରେ ଏଇଠି ତଳକୁ ତଳକୁ ଆସିବେ। ତ ଦେଖନ୍ତୁ, ଏଇଠି ଅଛି ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ। ତ ଦେଖନ୍ତୁ, ଏଇଠି ଓକେରେ କ୍ଲିକ୍ କରିବେ। ତ ଓକେରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏଇଠି ଇମେଲ ଆଇଡି ମଗାଯିବ। ତ ଆପଣ ଆପଣଙ୍କର ଇମେଲ ଆଇଡିଟା ଦେବେ। ମୁଁ ଆପଣମାନଙ୍କୁ ଇମେଲ ଆଇଡି ଏଣ୍ଟର କରିକି ଦେଖାଉଛି। ତ ଦେଖନ୍ତୁ, ଇମେଲ ଆଇଡି ଦେବେ। ତାପରେ ଏଇଠି ଆପଣଙ୍କର ଯୋଉ ମୋବାଇଲ ନମ୍ବର ଦଉଛି, ସେଇଟା ଆପଣ ଦେବେ। ମୋବାଇଲ ନମ୍ବର ମାଗୁଛି, ସେଇଟା ମୋବାଇଲ ନମ୍ବର ଆପଣ ଦେବେ। ତାପରେ ଦେଖନ୍ତୁ, ମୋବାଇଲ ନମ୍ବରଟାକୁ ଭେରିଫାଏ କରିବେ। ତାପରେ ଏଇଠି ଦେଖନ୍ତୁ, ଆପଣଙ୍କର କ୍ୟାପଚା ଫିଲ୍ଅପ୍ କରିବା ପାଇଁ କହୁଛି। ତ ଆପଣମାନେ ଏଇ କ୍ୟାପଚାଟାକୁ ଫିଲ୍ଅପ୍ କରିବେ। ତାପରେ ଦେଖନ୍ତୁ, ଏଇଠି ପ୍ରୋସିଡରେ ଅଛି, ପ୍ରୋସିଡରେ କ୍ଲିକ୍ କରିବେ। ତ ଦେଖନ୍ତୁ, ପ୍ରୋସିଡରେ କ୍ଲିକ୍ କଲା ପରେ ଆପଣଙ୍କର OTP ଆସିବ ବୋଥ ମେଲ୍ ଆଇଡି ଆଉ ଆପଣଙ୍କର ମୋବାଇଲ ନମ୍ବରକୁ। ତ ମେଲ୍ ଆଇଡିକୁ ଯୋଉ OTPଟା ଆସିଥିବ, ଆପଣମାନେ ଏଇଠି ଏଣ୍ଟର କରିବେ। ତ ଦେଖନ୍ତୁ, ମୁଁ OTP enter କରିକି ଆପଣମାନଙ୍କୁ ଦେଖାଉଛି। ତାପରେ ଆପଣଙ୍କର ମୋବାଇଲ ନମ୍ବରକୁ ଯୋଉ OTP ଆସିଥିବ, ସେଇଟା ରାଇଟ୍ ହ୍ୟାଣ୍ଡ ସାଇଡ୍ ଯୋଉଟା ଅଛି ସେଠି ଫିଲ୍ଅପ୍ କରିବେ। ତ ଦେଖନ୍ତୁ, ଆପଣଙ୍କର ଏଇଠି ଫାର୍ଷ୍ଟ ଟାଇମ୍ ମାଗୁଛି, "Are you presently being debarred by any union state?" ତ ଏଇଟା ଆପଣ ନୋ କରିବେ। ତାପରେ ଦେଖନ୍ତୁ, ଏଇଠି ପଚାରୁଛି, "Are you presently in govt service?" ଯଦି ଆପଣମାନେ ଚାକିରି କରୁଛନ୍ତି ତ ୟେସ୍ ରେ କରିବେ, ଯଦି ନାହିଁ ତ ନୋ ରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଏଇଠି ପଚରାଯାଉଛି, ଦେଖନ୍ତୁ, "Tick from the following activity, indicate which one or all you can perform in Odia language." ତ ଆପଣମାନେ ଏଇ ତିନିଟା ଯାକରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, "Select from the following Odia language eligibility standard as applicable." ତ ଦେଖନ୍ତୁ, ଏଇଠି ଦିଆଯାଇଛି pass middle school examination with Odia as a language subject. ତାପରେ ଦେଖନ୍ତୁ, pass matriculation or equivalent examination with Odia as a medium examination in non language subject. ତାପରେ ଦେଖନ୍ତୁ, passed in Odia as language subject in the final examination of class 7th or above. ତାପରେ ଦେଖନ୍ତୁ, passed a test in Odia in middle English school standard conducted by the School and Mass Education Department. ତ ଦେଖନ୍ତୁ, ଆପଣମାନଙ୍କର ଏଇଠି କୋଉଟା ଦେବେ, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛି। ତ ଦେଖନ୍ତୁ, pass in Odia as language subject in the final examination of class 7th or above. ତ ଏଇଠି କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି କୁହାଯାଇଛି, "Enter to create your login username to login and make online application. Click on check availability button to check its availability." ତ ଆପଣ ଆପଣଙ୍କ ଅନୁସାରେ ଗୋଟେ ୟୁଜର ନେମ୍ କ୍ରିଏଟ୍ କରିବେ। ତ ମୁଁ ୟୁଜର ନେମ୍ ଗୋଟେ କ୍ରିଏଟ୍ କରିକି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ।
ତ ଦେଖନ୍ତୁ, ଅଲରେଡି ଏକ୍ଜିଷ୍ଟ କରୁଛି, ତ ମୁଁ ଆଉ ଗୋଟେ କରିକି ଦେଖାଉଛି ଆପଣଙ୍କୁ। ତ ଦେଖନ୍ତୁ, ମୁଁ ୟୁଜର ନେମ୍ଟା ଦେଲି, ସେ ଆକ୍ସେପ୍ଟ କରିଦେଲା। ତ ଆପଣ ଆପଣ ଅନୁସାରେ ୟୁଜର ନେମ୍ ସିଲେକ୍ଟ କରିବେ, ମାନେ ନିଜେ ଗୋଟେ କ୍ରିଏଟ୍ କରିବେ। ତାପରେ ଦେଖନ୍ତୁ, ଏଠି ସିଲେକ୍ଟ your gender ଦେଇଛି। ତ ଆପଣମାନେ ଯଦି ମେଲ୍ ହେଇଥିବେ ମେଲ୍ ଦେବେ, ଫିମେଲ୍ ହେଇଥିଲେ ଫିମେଲ୍ ଦେବେ। ତ ମୁଁ ମେଲ୍ରେ କ୍ଲିକ୍ କରିକି ଆପଣଙ୍କୁ ଦେଖେଇଲି। ତାପରେ ଦେଖନ୍ତୁ, ଏଠି କ୍ୟାଟେଗୋରୀ ଦେଇଛି। ତ ଆପଣମାନଙ୍କର ଯୋଉ କ୍ୟାଟେଗୋରୀ ସେଇଠି କ୍ଲିକ୍ କରିବେ। ତ ମୁଁ ଏଠି ସେଡ୍ୟୁଲ କାଷ୍ଟରେ କ୍ଲିକ୍ କରିକି ଆପଣମାନଙ୍କୁ ଦେଖାଉଛି। ତାପରେ ଦେଖନ୍ତୁ, ଆପଣଙ୍କର select the special category subject to fulfillment of your eligibility to claim reservation or relaxation benefit under existing admission rule। ତ ଯଦି ଆପଣ ଏକ୍ସ ସର୍ଭିସମ୍ୟାନ, ତ ଏକ୍ସ ସର୍ଭିସମ୍ୟାନରେ କ୍ଲିକ୍ କରିବେ। ସ୍ପୋର୍ଟସମ୍ୟାନ ହେଇଥିଲେ ସ୍ପୋର୍ଟସମ୍ୟାନରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଭିଆଇ ହେଇଥିଲେ ଭିଆଇରେ କ୍ଲିକ୍ କରିବେ। ଯଦି ଆପଣଙ୍କର ଏଇ ଭିତରୁ କ'ଣ ହଉଛି, ତ ଆପଣମାନେ କ୍ଲିକ୍ କରିବେ, ନାହିଁ ତ ସେଟାକୁ ସ୍କିପ୍ କରିଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ଏଠି ସିଲେକ୍ଟ ଡେଟ୍ ଅଫ୍ ବାର୍ଥ। ତ ଆପଣଙ୍କର ଏଠି ଡେଟ୍ ଅଫ୍ ବାର୍ଥ ପଚାରୁଛି। ତ ଏଇଟା କେୟାରଫୁଲି ଆପଣମାନେ ଦେବେ। ତ ମୁଁ ଆପଣମାନଙ୍କୁ ଡେଟ୍ ଅଫ୍ ବାର୍ଥଟା ଚୁଜ୍ କରିକି ଦେଖାଉଛି। ତ କେୟାରଫୁଲି ଆପଣ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟା ଏଣ୍ଟର କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ନେମ୍ ପଚାରୁଛି, ତ ଆପଣଙ୍କର ନେମ୍ଟା ଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ଏଠି ଫାଦର ନାଁ ପଚାରୁଛି। ତାପରେ ଦେଖନ୍ତୁ, ଆପଣଙ୍କର ଏଠି ମଦର ନାଁ ପଚାରୁଛି। ଯଦି ମିଡିଲ ନେମ୍ ଥିବ ଦେବେ, ନାହିଁ ତ ମିଡିଲଟାକୁ ସ୍କିପ୍ କରିଦେବେ। ତାପରେ ଦେଖନ୍ତୁ, ଏଣ୍ଟର your password. ତ ଏଠି ଗୋଟେ ଆପଣଙ୍କୁ କୁହାଯାଉଛି କି ପାସୱାର୍ଡ କ୍ରିଏଟ୍ କରିବା ପାଇଁ। ତ ଆପଣମାନେ ନିଜେ ଗୋଟେ ପାସୱାର୍ଡ କ୍ରିଏଟ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଏଇଠି ପଚରାଯାଉଛି କି upload your latest full specimen signature। ତ ଏଇଠି ଆପଣମାନେ ସିଗ୍ନେଚରଟା ଅପଲୋଡ କରିବା ପାଇଁ କୁହାଯାଉଛି। ତାପରେ ଦେଖନ୍ତୁ, ଏଇଠି ଥମ୍ବନେଲ ଯୋଉଟା ଅଛି, ସେଇଟା ବି ଅପଲୋଡ କରିବା ପାଇଁ କୁହାଯାଉଛି। ତାପରେ ଆପଣଙ୍କର ଦେଖନ୍ତୁ, ଏଇଠି କ୍ୟାପଚା ଫିଲ୍ଅପ୍ କରିବା ପାଇଁ କୁହାଯାଉଛି। ତ ମୁଁ ଏତିକି କମ୍ପ୍ଲିଟ୍ କରିକି ଆପଣଙ୍କୁ ନେକ୍ସଟ ଷ୍ଟେପଟା ଦେଖାଉଛି। ତ ଦେଖନ୍ତୁ, ଆପଣମାନେ ଏଠି ଲେଫ୍ଟ ଥମ୍ ଯଦି ଦେବାର ଅଛି, ତ ଲେଫ୍ଟରେ କ୍ଲିକ୍ କରିବେ। ଯଦି ରାଇଟ୍ ଦେବାର ଅଛି, ତ ରାଇଟ୍ରେ କ୍ଲିକ୍ କରିବେ। ତ ମୁଁ ଏଠି ଲେଫ୍ଟରେ କ୍ଲିକ୍ କରିକି ଲେଫ୍ଟ ହ୍ୟାଣ୍ଡ ଦେଲି। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ସିଗ୍ନେଚର ଅଛି ଅପଲୋଡ କରିବା ପାଇଁ, ତ ସିଗ୍ନେଚର ଅପଲୋଡ କରିବେ। ବହୁତ ପିଲା ସିଗ୍ନେଚର ଜାଗାରେ ଫଟୋ ଅପଲୋଡ କରିଦେଉଛନ୍ତି, ତ ଆବେଦନ କଲା ବେଳୁ ଦେଖିକି କରିବେ। ତ ଦେଖନ୍ତୁ, ତାପରେ ଏଠି ଆପଣଙ୍କର କ୍ୟାପଚା ଫିଲ୍ଅପ୍ କରିବା ପାଇଁ କହୁଛି। ତ କ୍ୟାପଚା ମୁଁ ଫିଲ୍ଅପ୍ କରିକି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ତାପରେ ଦେଖନ୍ତୁ, ଏଇଠି କ୍ଲିକ୍ କରିକି ପ୍ରିଭ୍ୟୁରେ କ୍ଲିକ୍ କରିବେ। ତାପରେ ଓକେରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ସବମିଟରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଠି ଗୋ ଟୁ ଲଗଇନ୍ ଅଛି, ତ ଗୋ ଟୁ ଲଗଇନରେ କ୍ଲିକ୍ କରିବେ। ତ ଦେଖନ୍ତୁ, ନେକ୍ସଟ ପ୍ରୋସେସ ଆପଣଙ୍କୁ ମୁଁ ଏବେ ଓଟିପି ମାଧ୍ୟମରେ ଫିଲ୍ଅପ୍ କରିକି ଦେଖେଇବି। ଆପଣ ଚାହିଁଲେ ଆପଣଙ୍କର ୟୁଜର ଆଇଡି ଆଉ ପାସୱାର୍ଡ ମାଧ୍ୟମରେ ବି ନେକ୍ସଟ ପ୍ରୋସେସଟା କରିପାରିବେ। ତ ଦେଖନ୍ତୁ, ମୁଁ ଏଇଠି ମୋବାଇଲ ନମ୍ବର ଦେଇକି ଓଟିପି ମାଧ୍ୟମରେ ଲଗଇନ୍ କରିବି। ତ ଆପଣ ଚାହିଁଲେ ପାସୱାର୍ଡ କିମ୍ବା ଲଗଇନ୍, ମାନେ ଆପଣଙ୍କର ମୋବାଇଲ ନମ୍ବର ଥ୍ରୋରେ, ମାନେ ଓଟିପି ସାହାଯ୍ୟରେ ରେଜିଷ୍ଟ୍ରେସନ କରିପାରିବେ। ତ ଦେଖନ୍ତୁ, ଏଠି ଆପଣଙ୍କର ମୋବାଇଲ ନମ୍ବରକୁ ଓଟିପି ଆସିବ, ସେଇ ଓଟିପିଟା ଆପଣ ଏଠି ଫିଲ୍ଅପ୍ କରିବେ। ତାପରେ ଦେଖନ୍ତୁ, ଏଠି କ୍ୟାପଚା ଦେବେ। ତାପରେ ଏଠି ଲଗଇନରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଆପଣମାନେ ଯେମିତି OSSSର ଫିଲ୍ଅପ୍ କରିଥିଲେ, ସେମ୍ ଟୁ ସେମ୍ ମଗାଯାଉଛି। ତ ଦେଖନ୍ତୁ, ଏଠି ରାଇଟ୍ ସାଇଡ୍ ଅଛି ପ୍ରିଭ୍ୟୁ ରେଜିଷ୍ଟ୍ରେସନ, ତ ଏଇଠି କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଅଛି କନଫର୍ମ, ତ କନଫର୍ମରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଠି ଆପଣଙ୍କର ଆସିଯିବ ପ୍ରୋଭାଇଡ ଡକୁମେଣ୍ଟ ଡିଟେଲ। ତ ପ୍ରୋଭାଇଡ ଡକୁମେଣ୍ଟ ଡିଟେଲରେ ଆପଣଙ୍କର ଏଠି ଯାହା ବି ଅଛି, PAN card, driving licence, voter ID card, ଯାହା ବି ଅଛି, ଆପଣଙ୍କର ଆଇଡି ପ୍ରୁଫଟା ଦେବେ। ତ ଏଇଟା ସେମିତି କିଛି କମ୍ପଲସରି ଦିଆଯାଏ ନାହିଁ, ଆପଣ ଚାହିଁଲେ ଏଟାକୁ ସ୍କିପ୍ କି କରିପାରିବେ। ମୁଁ ଏଠି ଆଧାର କାର୍ଡରେ ଆପଣମାନଙ୍କୁ କରିକି ଦେଖାଉଛି। ଦେଖନ୍ତୁ, ଆଧାର କାର୍ଡ ନମ୍ବର ମାଗୁଛି। ଦେଖନ୍ତୁ, ଇସ୍ୟୁଇଂ ଡେଟ୍ ଆପଣଙ୍କର ହିସାବରେ ଆପଣ ମାନେ ଯାହା ବି ଆପଣଙ୍କର ଥିବ ଇସ୍ୟୁଇଂ ଡେଟ୍, ସେଇଟା ଦେବେ। ତାପରେ ଚାଲନ୍ତୁ ଆମେ ଦେଖିବା ଯୋଉଟାକି ସାର୍ଟିଫିକେଟ ନମ୍ବର। ତ ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ଭୂମିକା ଗ୍ରହଣ କରିବ। ତ ଆପଣଙ୍କର ସାର୍ଟିଫିକେଟ ଯାହା ବି ସାର୍ଟିଫିକେଟ ନମ୍ବର ଅଛି, ସେଇଟା 100% ଦେବେ। ତାପରେ ଦେଖନ୍ତୁ ଇସ୍ୟୁଇଂ ଅଥରିଟି, ତ ଆପଣମାନେ ବିଏସଇ ଓଡ଼ିଶାରେ କ୍ଲିକ୍ କରିବେ, ଯୋଉଟାକି ଆପଣଙ୍କର 10th ଷ୍ଟାଣ୍ଡାର୍ଡଟା। ତାପରେ ଦେଖନ୍ତୁ schedule caste certificate misc number କହିଛି, ତ ଆପଣଙ୍କର ଯାହା ବି ସେଡ୍ୟୁଲ କାଷ୍ଟ ରେଜିଷ୍ଟ୍ରେସନ ନମ୍ବର ଅଛି, ସେଇଟାକୁ ଦେବେ। ଇସ୍ୟୁଇଂ ଡେଟ୍ ଦେଖନ୍ତୁ ଏଇଠି ମଗାଯାଇଛି। ତ ଆପଣମାନେ ଏଇଟା ଆପଣଙ୍କ ଇଚ୍ଛା ଅନୁସାରେ, ଇଚ୍ଛା ଅନୁସାରେ ନୁହଁ, ଆପଣଙ୍କର ସାର୍ଟିଫିକେଟରେ ଯାହା ବି ନମ୍ବର ଥିବ ସେଇଟାକୁ ଦେବେ। ତାପରେ ଦେଖନ୍ତୁ ଇସ୍ୟୁଇଂ ଅଥରିଟି, ଆପଣଙ୍କର ଯୋଉଟା ଇସ୍ୟୁଇଂ ଅଥରିଟି ମାନେ ଯିଏ ଇସ୍ୟୁ କରିଛି ଆପଣଙ୍କର ସାର୍ଟିଫିକେଟଟା, ସେଇଟା ଆପଣ ଦେବେ। ତାପରେ ଦେଖନ୍ତୁ ଏଇଠି ସବମିଟରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଏଠି କନଫର୍ମ ଅଛି, ତ କନଫର୍ମରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଆପଣଙ୍କର ଏଇଠି ମାଗିବ ଆପ୍ଲାଏ ନାଉ, ତ ଆପ୍ଲାଏ ନାଉରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଆପଣଙ୍କର ଏଠି ଯାହା ଯାହା ଫିଲ୍ଅପ୍ କରିଥିଲେ ସବୁଗୁଡ଼ିକ ଦେଖେଇବ। ତ ଏବେ ଦେଖନ୍ତୁ ଏଠି ଆପଣଙ୍କର ମ୍ୟାରିଟାଲ ଷ୍ଟାଟସ୍, ତ ଆପଣ ଯଦି ମ୍ୟାରିଡ୍ ତ ମ୍ୟାରିଡ୍ରେ କ୍ଲିକ୍ କରିବେ, ଅନମ୍ୟାରିଡ୍ ହେଇଥିଲେ ଅନମ୍ୟାରିଡ୍ରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ସିଲେକ୍ଟ ନ୍ୟାସନାଲିଟି, ତ ଆପଣ ଇଣ୍ଡିଆନରେ କ୍ଲିକ୍ କରିବେ। ରିଲିଜନ ହିନ୍ଦୁଜିମ୍ ଅଛି, ହିନ୍ଦୁଜିମ୍ରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ is any other family Odisha profession, ଯଦି ଓପିଏସ୍ରେ କିଏ କାମ କରୁଛି ଆପଣଙ୍କର ତ ୟେସ୍ କରିବେ, ନାହିଁ ତ ନୋରେ କ୍ଲିକ୍ କରିବେ। ତାପରେ ସେଭ୍ରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରିବେ। ତ ଦେଖନ୍ତୁ ଆପଣଙ୍କର ଏଠି ପରମାନେଣ୍ଟ ଆଡ୍ରେସ୍ ମାଗୁଛି, ତ ଆପଣମାନେ ଏଇଟାକୁ ନିହାତି ଭାବେ ଫିଲ୍ଅପ୍ କରିବେ। ତ ପୋଷ୍ଟ ଅଫିସ ନେଇ ମାଗୁଛି, ତ ଆପଣଙ୍କର ଯୋଉ ପୋଷ୍ଟ ଅଫିସଟା ଯାଉଛି ଆପଣଙ୍କ ଅଣ୍ଡରରେ ସେଇଟା ଦେବେ। ତାପରେ ଦେଖନ୍ତୁ ସିଟି ଆଣ୍ଡ ଟାଉନ ନେମ୍ ମାଗୁଛି, ତ ଆପଣ ସିଟି ଆଣ୍ଡ ଟାଉନ ନେମ୍ ଦେବେ। ସିଲେକ୍ଟ ଷ୍ଟେଟ୍ ପଚାରୁଛି, ତ ଆପଣଙ୍କର ଓଡ଼ିଶା, ତ ଓଡ଼ିଶା ଦେବେ। ତାପରେ ଦେଖନ୍ତୁ ଡିଷ୍ଟ୍ରିକ୍ଟ, ତ ଡିଷ୍ଟ୍ରିକ୍ଟ ଆପଣଙ୍କର ଦେବେ। ତାପରେ ଦେଖନ୍ତୁ ଏଣ୍ଟର ପିନ୍ କୋଡ୍, ତ ଆପଣଙ୍କର ଯାହା ବି ପିନ୍ କୋଡ୍ ଅଛି ସେଇଟା ଦେବେ। ତାପରେ ଦେଖନ୍ତୁ ଏଠି ଏଣ୍ଟର ଅଲ୍ଟରନେଟିଭ ଇମେଲ ଆଇଡି, ତ ଆପଣମାନେ ଯଦି ଅଲ୍ଟରନେଟିଭ ଇମେଲ ଆଇଡି ଦେବା ପାଇଁ ଚାହୁଁଛନ୍ତି ତ ଏଇଠି ଦେଇପାରିବେ। ତାପରେ ଦେଖନ୍ତୁ ଏଇଠି ଏଣ୍ଟର ଅଲ୍ଟରନେଟିଭ ମୋବାଇଲ ନମ୍ବର ପଚାରୁଛି, ତ ଆପଣମାନେ ଏଇଠି alternative email, sorry, alternative mobile number ବି ଦେଇପାରିବେ। ତ ମୁଁ ଆପଣମାନଙ୍କୁ ମୋବାଇଲ ନମ୍ବରଟା ଦେଇକି ଦେଖାଉଛି। ତାପରେ ଦେଖନ୍ତୁ ଏଇଠି tick here if permanent address is same as address for communication। ଯଦି ଆପଣଙ୍କର ଏଇ ଆଡ୍ରେସ୍ ଆଉ ଏଇ ଆଡ୍ରେସ୍ ମାନେ କମ୍ୟୁନିକେସନ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ସେମ୍, ତ ଏଇଠି କ୍ଲିକ୍ କରିବେ। ଯଦି ସେମ୍ ନାହିଁ ତ ଆପଣମାନେ ଏଇଠି ପୁଣି ଫିଲ୍ଅପ୍ କରିବେ। ତ ମୁଁ ସେମ୍ରେ କ୍ଲିକ୍ କରୁଛି, ତାପରେ ସେଭ୍ରେ କ୍ଲିକ୍ କରିବେ। ତ ତହସିଲ ସିଲେକ୍ଟ କରିବା ପାଇଁ କୁହାଯାଉଛି, ତାପରେ ଏଇଠି ସେଭ୍ରେ କ୍ଲିକ୍ କରିବେ। ତାପରେ ଆପଣମାନେ ଏଠି ସେଭ୍ରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଏଠି ନେକ୍ସଟ ଷ୍ଟେପ୍ ଅଛି, ତ ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରିବେ। ତ ଦେଖନ୍ତୁ ଏଠି 10th HSC ର ଆପଣଙ୍କର କ୍ୱାଲିଫିକେସନ ଆସୁଛି, ତ ଆପଣମାନେ ଏଠି 10th HSC ରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ସିଲେକ୍ଟ ଇୟର ଅଫ ପାସିଂ, ଆପଣ ଯୋଉ ଇୟରରେ ମ୍ୟାଟ୍ରିକ ପାସ୍ ଅଛନ୍ତି ସେଇଟା ଦେବେ। ତାପରେ ଦେଖନ୍ତୁ select attempt to taken to pass, ତ ଫାର୍ଷ୍ଟ ଆଟେମ୍ପ୍ଟ ଯିଏ ଗୋଟେ ଥର ପାସ୍ ହେଇଛି ସିଏ ଫାର୍ଷ୍ଟ ଆଟେମ୍ପ୍ଟ ଲେଖିବେ, ନହେଲେ ଯେତେ ଥର ପାସ୍ ହେଇଛି ସେଇଟା ଲେଖିବେ। ତାପରେ ଦେଖନ୍ତୁ ସ୍କୁଲ ୟୁନିଭର୍ସିଟି ମାଗୁଛି, ତ ଆପଣମାନେ ଏଇଠି କ୍ଲିକ୍ କରିବେ ଅଦରରେ। ତ ଅଦରରେ କ୍ଲିକ୍ କରିବେ। ଏଇଠି ଆପଣମାନେ ଦେଖନ୍ତୁ ଏଇଠି ଆପଣଙ୍କର ବିଏସଇ ଓଡ଼ିଶା ଥିବ, ତ ବିଏସଇ ଓଡ଼ିଶାରେ ସିଲେକ୍ଟ କରିବେ। ତାପରେ ଆପଣଙ୍କର ଏଇଠି ସ୍କୁଲ ନାଁ ଦେବେ। ତାପରେ ଦେଖନ୍ତୁ ସିଲେକ୍ଟ ଗ୍ରେଡିଂ ସିଷ୍ଟମ, ତ ଯଦି ଯେଉଁମାନଙ୍କର ଗ୍ରେଡିଂ ସିଷ୍ଟମ ଅଛି ତ ସେମାନେ ଗ୍ରେଡିଂ ଦେବେ। ତ ମୁଁ ପରସେଣ୍ଟେଜ ଆପଣମାନଙ୍କୁ ଦେଇକି ଦେଖାଉଛି। ତ ଏଣ୍ଟର ମାର୍କ ସିକ୍ୟୁର, ତ ମୁଁ ଏକ୍ଜାମ୍ପଲ ହିସାବରେ 450 ଦେଇକି ଦେଖେଇଲି 600ରୁ। ତାପରେ ଦେଖନ୍ତୁ ପରସେଣ୍ଟେଜ ସେ ଅଟୋମେଟିକ ଆସିଯିବ। ଡିଭିଜନ ଦେଖନ୍ତୁ, ଆପଣଙ୍କ ଯୋଉ ଡିଭିଜନ ଥିବ ସେଇଟା ଦେବେ। ତାପରେ ଦେଖନ୍ତୁ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଅଛି, for 10th HSC or equivalent mark secure, total mark and percentage enter by me, do not include extra optional। ତ ଦେଖନ୍ତୁ ଏଇଟା ଆପଣମାନେ କ୍ଲିକ୍ କରିବେ। ତ ଆପଣମାନଙ୍କର ଏକ୍ଜାମରେ ମାନେ ଯୋଉ ସାର୍ଟିଫିକେଟ ମାର୍କଟା ଅଛି, ଆପଣମାନେ ଏକ୍ସଟ୍ରା ଅପସନାଲକୁ ଛାଡ଼ିକି ଏଇଠି ଏଣ୍ଟର କରିବେ। ତ ଦେଖନ୍ତୁ ଏଣ୍ଟର ସାର୍ଟିଫିକେଟ ନମ୍ବର ମାଗୁଛି, ତ ଆପଣଙ୍କର ସାର୍ଟିଫିକେଟ ନମ୍ବରଟା ଏଇଠି ଦେବେ। ତାପରେ ଦେଖନ୍ତୁ ଏଣ୍ଟର ମାର୍କସିଟ୍ ନମ୍ବର ମାଗୁଛି, ତ ଆପଣଙ୍କର ମେଟ୍ରିକର ମାର୍କସିଟ୍ ନମ୍ବରଟା ବି ଦେବେ। ତାପରେ ଦେଖନ୍ତୁ ଏଇଠି ସେଭ୍ ଅଛି, ସେଭ୍ରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଆପଣଙ୍କର +2ର କ୍ୱାଲିଫିକେସନ ମାଗୁଛି, ତ ଏଇଠି ଦେଖନ୍ତୁ +2 ଅଛି, ତ +2ରେ ସିଲେକ୍ଟ କରିବେ। ଏଇଠି ଦେଖନ୍ତୁ ଆପଣଙ୍କର ଆର୍ଟସ ହଉ, କମର୍ସ ହଉ, ସାଇନ୍ସ ହଉ, ଯାହା ବି ଅଛି ସେଟାକୁ ସିଲେକ୍ଟ କରିବେ। ତ ମୁଁ ସାଇନ୍ସ କରିକି ଦେଖାଉଛି ଆପଣଙ୍କର।
ତ ଦେଖନ୍ତୁ, ସିଲେକ୍ଟ କ୍ୱାଲିଫିକେସନ +2 HSC, ମାନେ ଯଦି ଆପଣ +2 କରିଛନ୍ତି +2 ଦେବେ, ଡିପ୍ଲୋମା କରିଥିଲେ ଡିପ୍ଲୋମା ଦେବେ। ତାପରେ ଦେଖନ୍ତୁ, ସିଲେକ୍ଟ ଇୟର ପାସିଂ, ମୁଁ ଆପଣଙ୍କୁ ଏକ୍ସାମ୍ପଲ ହିସାବରେ ଦେଖାଉଛି। ଦେଖନ୍ତୁ, ନ କରିକି ଦେଖାଉଛି। ତାପରେ ଦେଖନ୍ତୁ, ଏଠି ଫାର୍ଷ୍ଟ ଆଟେମ୍ପ୍ଟରେ କ୍ଲିକ୍ କରିବେ, ମାନେ ଆପଣ ଯେତେ ଥର ପାସ୍ ହେଇଛନ୍ତି ସେଟାକୁ ସିଲେକ୍ଟ କରିକି ଦେଖେଇବେ। ତାପରେ ଦେଖନ୍ତୁ, ସିଲେକ୍ଟ ସ୍କୁଲ କଲେଜ, ତ ଆପଣ ଏଠି ଅଦରରେ କ୍ଲିକ୍ କରିବେ। ତାପରେ ବୋର୍ଡ ୟୁନିଭର୍ସିଟି ଏଠି ପଚାରୁଛି, ଆପଣଙ୍କର CHSE Odisha କରିବେ। ତାପରେ ଏଠି ଆପଣଙ୍କର ୟୁନିଭର୍ସିଟି ବା ଆପଣଙ୍କର କଲେଜ ନେମ୍ ପଚାରୁଛି, ତ ଆପଣ ଆପଣଙ୍କର କଲେଜ ନେମ୍ଟା ଦେବେ। ତାପରେ ଦେଖନ୍ତୁ, ସିଲେକ୍ଟ ଗ୍ରେଡିଂ ସିଷ୍ଟମ, ତ ମୁଁ ଏଠି ପରସେଣ୍ଟେଜରେ କ୍ଲିକ୍ କରିକି ଦେଖେଇଲି। ତାପରେ ଦେଖନ୍ତୁ, ଏଣ୍ଟର ମାର୍କ ସିକ୍ୟୁର, ତ ଏଠି ମୁଁ ଆପଣମାନଙ୍କୁ ଏକ୍ସାମ୍ପଲ ହିସାବରେ 350 ନେଇକି ଦେଖେଇଛି, ଯୋଉଟାକି ମୁଁ ଏକ୍ସଟ୍ରା ଅପସନାଲକୁ ଛାଡ଼ିକି। ତ ଆପଣ ଯଦି ଏକ୍ସଟ୍ରା ଅପସନାଲ ଅଛି ତାହେଲେ ଆପଣଙ୍କର ଏଇଠି ମାର୍କଟା ଦେବେ ନାହିଁ। ଏକ୍ସଟ୍ରା ଅପସନାଲ ଯାହା ବି ସବଜେକ୍ଟ ଅଛି ତା ମାର୍କଟା କାଟିକି ଟୋଟାଲ ମାର୍କରୁ ଦେବେ। ତ ଦେଖନ୍ତୁ, ମୁଁ ଏଠି 600 ଦେଲି, ଅଟୋମେଟିକ ପରସେଣ୍ଟେଜ ଆସିବ। ସିଲେକ୍ଟ ଡିଭିଜନ, ତ ଆପଣଙ୍କର ସେକେଣ୍ଡ ହଉ ଫାର୍ଷ୍ଟ ହଉ ଯାହା ବି ଅଛି ସେଟା ଆପଣ ଦେବେ। ତାପରେ ଏଠି କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ମାଗୁଛି ସାର୍ଟିଫିକେଟ ରେଜିଷ୍ଟ୍ରେସନ ନମ୍ବର, ତ ଆପଣଙ୍କର ସାର୍ଟିଫିକେଟ ରେଜିଷ୍ଟ୍ରେସନ ନମ୍ବରଟା ଏଇଠି ଦେବେ। ତାପରେ ଦେଖନ୍ତୁ, ମାର୍କସିଟ୍ ନମ୍ବରଟା ବି ଏଇଠି ଦେବେ। ତାପରେ ଏଇଠି ସେଭ୍ରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ବ୍ୟାଚୁଲରର ମାଗୁଛି, ତ ମାନେ +3ର ମାଗୁଛି। ତ ଦେଖନ୍ତୁ, ସିଲେକ୍ଟ ଡିସିପ୍ଲିନ୍, ଆପଣ ଯଦି ଅନ୍ୟ କୌଣସି ସବଜେକ୍ଟ କରିଛନ୍ତି, ମାନେ ଷ୍ଟ୍ରିମ୍ରେ କରିଛନ୍ତି, ତ ଅଦରରେ କ୍ଲିକ୍ କରିବେ। ଯଦି ଆପଣ ଆର୍ଟସ, କମର୍ସ, ସାଇନ୍ସରେ କରିଛନ୍ତି, ତାହେଲେ ଆପଣମାନେ ଏଇ ତିନିଟା ଭିତରୁ ଗୋଟାରେ ବି ଦେବେ। ତ ମୁଁ ସାଇନ୍ସରେ କରିକି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ସିଲେକ୍ଟ କ୍ୱାଲିଫିକେସନ, ତ ବ୍ୟାଚୁଲର ଅଫ ସାଇନ୍ସ ଲେଖିଲି, ମାନେ ସିଲେକ୍ଟ କଲି। ତାପରେ ଦେଖନ୍ତୁ, ସିଲେକ୍ଟ ଇୟର ଅଫ ପାସିଂ, ତ ମୁଁ 2014 କଲି। ତାପରେ ଦେଖନ୍ତୁ, ସିଲେକ୍ଟ ଆଟେମ୍ପ୍ଟ, ମୁଁ ଫାର୍ଷ୍ଟ ଆଟେମ୍ପ୍ଟ କଲି। ତାପରେ ଦେଖନ୍ତୁ, ଏଠି ଅଦରରେ କ୍ଲିକ୍ କରିବେ। ତାପରେ ବୋର୍ଡ ୟୁନିଭର୍ସିଟି, ଆପଣଙ୍କର ଯୋଉ ୟୁନିଭର୍ସିଟି ଆପଣ ପାସ୍ କରିଛନ୍ତି ତ ସେଇ ୟୁନିଭର୍ସିଟିଟା ଦେବେ। ମୁଁ ବ୍ରହ୍ମପୁର ୟୁନିଭର୍ସିଟି ସିଲେକ୍ଟ କଲି। ତ ଆପଣଙ୍କର ସ୍କୁଲ କଲେଜ ନାଁ ଏଇଠି ଲେଖିବେ। ତାପରେ ଦେଖନ୍ତୁ, ଗ୍ରେଡିଂ ସିଷ୍ଟମ ଅଛି, ତ ସିକ୍ୟୁର ଏଇଠି ମୁଁ ପରସେଣ୍ଟେଜ ହିସାବ କରିକି ଦେଖୁଛି ଆପଣଙ୍କୁ। ଏଇଠି ମୁଁ ଦେଖନ୍ତୁ 1400 ଲେଖିଲି, ଏ ଟୋଟାଲ ମାର୍କ 2000 ଦେଲି। ଆପଣଙ୍କ ଯାହା ବି ଟୋଟାଲ ମାର୍କ ଅଛି 3 ବର୍ଷ ଆଗର ସେଇଟା ଦେବେ ୱିଦାଉଟ୍ ଏକ୍ସଟ୍ରା ଅପସନାଲ। ତ ଦେଖନ୍ତୁ, ପରସେଣ୍ଟେଜ ଅଟୋମେଟିକ ଆସିଲା। ସିଲେକ୍ଟ ଫାର୍ଷ୍ଟ ଡିଭିଜନ, ତ ମୁଁ ଏଠି ଫାର୍ଷ୍ଟ ଡିଭିଜନରେ କ୍ଲିକ୍ କଲି। ତାପରେ ଦେଖନ୍ତୁ, ଏଇଠି ଆପଣ କ୍ଲିକ୍ କରିବେ। ତାପରେ ଏଣ୍ଟର ସାର୍ଟିଫିକେଟ ନମ୍ବର ମାଗୁଛି ଆପଣଙ୍କର +3ର, ତ ଆପଣ ସେଇଟା ଦେବେ। ତ ମୁଁ ମନ ଇଚ୍ଛା ଦଉଛି, ଆପଣମାନେ ଆପଣଙ୍କର ସାର୍ଟିଫିକେଟ ନମ୍ବର ଯାହା ଥିବ, ସାର୍ଟିଫିକେଟ ନମ୍ବର, ମାର୍କସିଟ୍ ନମ୍ବର, ସେଟା କେୟାରଫୁଲି ଏଠି ଦେବେ। ତାପରେ ଦେଖନ୍ତୁ, ଏଇ ସବୁ ଫିଲ୍ଅପ୍ ହେଲା। ତ ଦେଖନ୍ତୁ, ଏଇଠି ଆପଣଙ୍କର ନେକ୍ସଟ ଷ୍ଟେପ୍ ଆସିବ, ଯୋଉଟାକି ମୁଁ ଦେଖାଉଛି ଆପଣଙ୍କୁ ନେକ୍ସଟ ଷ୍ଟେପ୍ କରିକି। ତ ଦେଖନ୍ତୁ, ଆପଣଙ୍କର ଏଇଠି ଏକ୍ଜାମ ସିଟି ପଚାରୁଛି, ତ ଆପଣ ଯୋଉଠି ଏକ୍ଜାମ ଦେବା ପାଇଁ ଚାହୁଁଛନ୍ତି ତ ସେଇଠି ଦେବେ। ମୁଁ ବ୍ରହ୍ମପୁର ଲେଖିଲି। ତାପରେ ଦେଖନ୍ତୁ, ସେକେଣ୍ଡ ଅପସନ ଦେଲି କଟକ। ତ ଆପଣଙ୍କର ଯୋଉ ଏରିଆ ପାଖ ସେଇଠି ଦେବେ। ତ ବହୁତ ଗୁଡ଼ିଏ ଅପସନ ଦିଆଯାଇଛି, ତ ଆପଣମାନେ ସେଇ ଅପସନ ଗୁଡ଼ିକ ଦେବେ। ତାପରେ ସେଭ୍ରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ନେକ୍ସଟ ଷ୍ଟେପ୍ ଅଛି, ତ ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି "I have knowledge in basic computer" click କରିବେ। ତାପରେ ସେଭ୍ରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ନେକ୍ସଟ ଷ୍ଟେପ୍ ଅଛି, ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଠି ଆପଣଙ୍କର ଫଟୋ ମାଗୁଛି, ତ ଫଟୋରେ ସିଲେକ୍ଟ କରିବେ। ଏଠି ଫାଇଲ୍, ତ ଆପଣ ଫାଇଲରେ ଚୁଜ୍ କରିବେ। ତ ଦେଖନ୍ତୁ, ମୁଁ ଫଟୋ ଦେଇଦେଉଛି ଆପଣଙ୍କୁ ଏଠି ଏଡ୍ କରିକି। ତ ଫଟୋରେ କ୍ଲିକ୍ କରିବେ, ସେଭ୍ରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରିବେ। ତ ଏଇଠି ଆପଣ ଟିକ୍ କରିବେ। ତାପରେ ଦେଖନ୍ତୁ, ଏଠି ସେଭ୍ରେ କ୍ଲିକ୍ କରିବେ। ଯଦି ଏ ଯାକ ସବୁ ଠିକ୍ ଅଛି, ତାହେଲେ ଆପଣ ଦେଖିକି ଚେକ୍ କରିକି ସେଭ୍ କରିବେ। ଯଦି ଭୁଲ ଅଛି ତ ଏଡିଟ୍ରେ କ୍ଲିକ୍ କରିବେ। ଯଦି ଭୁଲ ନାହିଁ ତ ଆପଣ ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି କ୍ଲିକ୍ କରିବେ, ଯୋଉଟାକି "I accept all term and condition as per the advertisement"। ତାପରେ ପ୍ରିଭ୍ୟୁ your application ଫର୍ମରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଫାଇନାଲି ଯାହା ବି ଅଛି ସବମିଟ୍ ଆପ୍ଲିକେସନ, ତ ସବମିଟ୍ ଆପ୍ଲିକେସନରେ କ୍ଲିକ୍ କରିନେବେ। ତ ଏତିକି ଥିଲା ଆମର ଅନଲାଇନ୍ ଆପ୍ଲିକେସନ, ଯୋଉଟାକି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଲି। ଆପଣମାନେ ଫିଲ୍ଅପ୍ କଲା ବେଳେ କେୟାରଫୁଲି ଫିଲ୍ଅପ୍ କରନ୍ତୁ। ଯଦି ଆପଣମାନେ କୋର୍ସ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ଏଠି କଣ୍ଟାକ୍ଟ ନମ୍ବର ଅଛି, ଯୋଉଟାକି ଆପଣମାନଙ୍କୁ ବହୁତ କମ୍ ପ୍ରାଇସରେ କୋର୍ସ ପ୍ରୋଭାଇଡ କରାଯିବ ଏସଓ ପାଇଁ, ଯୋଉଟାକି ଓଡ଼ିଆ ଗ୍ରାମାରଟା ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ ଏସଓ ପାଇଁ, ଯୋଉଥିରେ କି ମୁଁ ଆପଣମାନଙ୍କୁ ଓଡ଼ିଆ ଗ୍ରାମାର 7500 MCQ ସହିତ ଥିଓରି ବୁକ୍ ବି ପ୍ରୋଭାଇଡ କରୁଛି। ତ ଏତିକି ଇମ୍ପୋର୍ଟାଣ୍ଟ ଅପଡେଟ୍ ଥିଲା, ଯୋଉଟାକି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଲି। Thank you.